ନମସ୍କାର ଦର୍ଶକ ବନ୍ଧୁ, ସେମିଫାଇନାଲରେ ପ୍ରବେଶ କଲା ନିୟୁଜିଲାଣ୍ଡ, ପାକିସ୍ତାନ ଯିବ ଘରକୁ। ପୁଣି ଥରେ ଇଣ୍ଡିଆ ଭର୍ସେସ ନ୍ୟୁଜିଲାଣ୍ଡ ମ୍ୟାଚ୍ ସେମିଫାଇନାଲରେ ଦେଖିବାକୁ ମିଳିବ। ପୂର୍ବ ଦୁଇଟି ବିଶ୍ୱକପ୍ର ସେମିଫାଇନାଲର ବଦଲା ନେବ ଭାରତ। ସମ୍ପୂର୍ଣ୍ଣ ଖବର ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ଭିଡିଓର ଅପଡେଟ୍ ପାଇପାରିବେ। ବିଶ୍ୱକପ୍ର 41ତମ ମ୍ୟାଚ୍ ନ୍ୟୁଜିଲାଣ୍ଡ ଓ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିଲା। ନ୍ୟୁଜିଲାଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ଶ୍ରୀଲଙ୍କାର ବ୍ୟାଟିଂ ବହୁତ ନିରାଶାଜନକ ଥିଲା। କୁଶଲ ପେରେରା ସର୍ବାଧିକ 51 ରନ୍ କରିଥିବା ବେଳେ ମହେଶ ତୀକ୍ଷଣା 38 ରନ୍ କରିଥିଲେ, ଯାହାରି ଫଳରେ ଶ୍ରୀଲଙ୍କା 47 ଓଭର ଚାଲୁଥିବା ବେଳେ 171 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ନ୍ୟୁଜିଲାଣ୍ଡ ପକ୍ଷରୁ ବୋଲିଂ କରି ଟ୍ରେଣ୍ଟ ବୋଲ୍ଟ ସର୍ବାଧିକ ତିନୋଟି ୱିକେଟ୍ ନେଇଥିବା ବେଳେ ରଚିନ ରବୀନ୍ଦ୍ର, ଲକି ଫର୍ଗୁସନ, ସାଣ୍ଟେନର ଦୁଇଟି ଲେଖାଏଁ ୱିକେଟ୍ ହାସଲ କରିଥିଲେ ଓ ସାଉଦି ଗୋଟାଏ ୱିକେଟ୍ ହାସଲ କରିଥିଲେ। 272 ରନ୍ ଲକ୍ଷ୍ୟକୁ ପିଛା କରି ନ୍ୟୁଜିଲାଣ୍ଡ ଧୂଆଁଧାର ଷ୍ଟାର୍ଟ ଦେଇଥିଲା। ଡେଭିଡ କନୱେ 45 ରନ୍ କରିଥିବା ବେଳେ ରଚିନ ରବୀନ୍ଦ୍ର 42 ରନ୍ କରିଥିଲେ। ଏହି ଦୁଇ ବ୍ୟାଟ୍ସମ୍ୟାନଙ୍କ ଆଉଟ୍ ପରେ ଡାରେଲ ମିଚେଲ 43 ରନ୍ କରିଥିଲେ, ଯାହାରି ଫଳରେ ନ୍ୟୁଜିଲାଣ୍ଡ ମାତ୍ର 24 ଓଭର ଚାଲୁଥିବା ବେଳେ ଲକ୍ଷ୍ୟ ହାସଲ କରିଛି। ଶ୍ରୀଲଙ୍କାର ବୋଲିଂ ବହୁତ ନିରାଶାଜନକ ଥିଲା। ଶ୍ରୀଲଙ୍କା ପକ୍ଷରୁ ଏଞ୍ଜଲ ମ୍ୟାଥ୍ୟୁସ୍ ଦୁଇଟି ୱିକେଟ୍ ହାସଲ କରିଥିବା ବେଳେ ମହେଶ ତୀକ୍ଷଣା ଓ ଦୁଷ୍ମନ୍ତ ଚମିରା ଗୋଟାଏ ଲେଖାଏଁ ୱିକେଟ୍ ହାସଲ କରିଥିଲେ। ନ୍ୟୁଜିଲାଣ୍ଡ ଏହି ମ୍ୟାଚକୁ ଜିତି ସେମିଫାଇନାଲର ଚତୁର୍ଥ ଟିମ୍ ଭାବେ ଆଉ ଏକ ପାଦ ଅଗ୍ରସର ହୋଇଛି। ପାକିସ୍ତାନ ସେମିଫାଇନାଲକୁ ଯିବାକୁ ହେଲେ ଆଗାମୀ ମ୍ୟାଚରେ ତାକୁ 287 ରନର ବଡ଼ ଲକ୍ଷ୍ୟ ବିଜୟ ହାସଲ କରିବାକୁ ପଡ଼ିବ। ତାହା ହେଲେ ପାକିସ୍ତାନ ସେମିଫାଇନାଲରେ ପ୍ରବେଶ କରିବ, ଯାହା ଏକ କଠିନତମ କାର୍ଯ୍ୟ ଅଟେ।